Dodo TV.
ମୋତେ ଭଲ ଭାବରେ ମନେ ଅଛି, ଶନିବାରର କଥା। ଥଣ୍ଡା ପାଗ ଥିଲା ଆଉ ଘନ କୁହୁଡ଼ି ପଡ଼ିଥିଲା। ସବୁଥର ଭଳି ମୋତେ ଏ ଶନିବାର ମଧ୍ୟ ରାତିର 8ଟା ବାଜିଗଲା। 8ଟା ବାଜିବନି ବା କାହିଁକି? କାରଣ ମୋ ଅଫିସର ସବୁଠାରୁ ବଡ଼ ଅଧିକାରୀ ଥିଲି। ସବୁ କାମ ମୋତେ ହିଁ ଦେଖିବାକୁ ପଡ଼ୁଥିଲା। ସବୁ ଫାଇଲ, ସବୁ ଅଫିସ ବନ୍ଦ କରିକି ଯାଉଥିଲି। ଆଜି ତ ମୋତେ ହାଟ ଦେଇ ପରିବା ନେବାକୁ ଯିବାର ଥିଲା। ସେଇ ପାଖରେ ଗୋଟିଏ ମାଛ ବଜାର ଥିଲା। ମୁଁ ଭାବିଲି, ଠିକ୍ ଅଛି, ଆଜି ମାଛ ନେଇଯାଉଛି। ମାଛ ତାଜା ଅଛି ନା ବାସି, ୟାକୁ ଦେଖିବାରେ କିଛି ସମୟ ଲାଗିଗଲା। ମୋତେ ସେଇଠି ରାସ୍ତାରେ ହିଁ 9ଟା ବାଜି ଯାଇଥିଲା। ଘରେ ସମସ୍ତେ ମୋର ଅପେକ୍ଷା କରୁଥିବେ। ତାପରେ ମୁଁ ଭାବିଲି ଯେ ଆଜି ଜଙ୍ଗଲ ରାସ୍ତା ଦେଇ ଯିବି, ଘରକୁ ଶୀଘ୍ର ପହଞ୍ଚିଯିବି। ସେଇଠି ସ୍କୁଟରକୁ ଜଙ୍ଗଲ ରାସ୍ତା ଦେଇ ନେଇଗଲି ଆଉ ନିଜ ସ୍କୁଟର ବହୁତ ସ୍ପିଡରେ ଚଲାଉଥିଲି। ତେବେ ମୋତେ ହଠାତ୍ ବ୍ରେକ୍ ଲଗାଇବାକୁ ପଡ଼ିଲା ଆଉ ମୁଁ ଦେଖିଲି ଯେ ମୋ ଆଗରେ ଗୋଟିଏ ସ୍ତ୍ରୀ ଲୋକଟିଏ କାନ୍ଦୁଛି। ମୁଁ ଭାବିଲି କୌଣସି ଶ୍ରମିକର ସ୍ତ୍ରୀ ହେଇଥିବ, ଘରୁ ଝଗଡ଼ା କରି ଜଙ୍ଗଲକୁ ଚାଲି ଆସିଥିବ। ମୁଁ ତାକୁ ପଚାରିଲି, କୁଆଡ଼େ ଯାଉଛ? ଜଙ୍ଗଲରେ କାହିଁକି ବୁଲୁଛ? ଏ ଜଙ୍ଗଲ ଜଙ୍ଗଲୀ ଆଉ ହିଂସ୍ର ପଶୁରେ ଭରି ରହିଛି। ଯାଅ, ନିଜ ଘରକୁ ଚାଲିଯାଅ। ସେ କିଛି କହିଲାନି। ଆହୁରି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତାର କୋହଭରା କାନ୍ଦ ପୁରା ଜଙ୍ଗଲରେ ଗୁଞ୍ଜି ଉଠୁଥିଲା। ତାପରେ ମୁଁ କହିଲି, ତୁମ ଘର କେଉଁଠି? ମୁଁ ଛାଡ଼ିଦେବି। ହେଲେ ବି ସେ କିଛି କହିଲାନି। ମୁଁ କହିଲି, ଠିକ୍ ଅଛି, ତୁମେ ମୋ ସ୍କୁଟର ପଛରେ ବସିଯାଅ, ମୋ ଘରକୁ ଚାଲ। ଆଜି ରୋଷେଇ କରିଦେବ, ରାତିରେ ସେଇଠି ହିଁ ରହିଯିବ, ଖାଇବ ଆଉ ସକାଳୁ ଉଠି ଚାଲିଯିବ। ସେ ହଁରେ ମୁଣ୍ଡ ହଲେଇଦେଲା ଆଉ ସେ ମୋ ସ୍କୁଟର ପଛ ସିଟ୍ରେ ବସିଗଲା। ସବୁ ଲୋକମାନେ ମୋ ବାଟ ଚାହିଁ ବସିଥିଲେ। ମୁଁ ଘରେ ପହଞ୍ଚିଲି।
ଆରେ, ଏତେ ଡେରି କେମିତି କରିଦେଲୁ? ଏତେ ଥଣ୍ଡା ହଉଛି, ଏତେ ଘନ କୁହୁଡ଼ି ବି ଅଛି। କେତେ ଥର କହିଲିଣି ସନ୍ଧ୍ୟା ହେବା ମାତ୍ରେ ଆସିଯିବୁ।
ଆଜି ତ ଅଫିସରେ ହିଁ ଡେରି ହେଇଗଲା। ଆଜି ତ ଶନିବାର ଥିଲା। ସମସ୍ତେ ସେ ସ୍ତ୍ରୀ ଲୋକକୁ ଦେଖି ପଚାରିଲେ, ଏ ସ୍ତ୍ରୀ ଲୋକଟି କିଏ? ଏ ସ୍ତ୍ରୀ ଲୋକକୁ ଜଙ୍ଗଲରେ ଭେଟିଲି, କାନ୍ଦୁଥିଲା, ସେଇଥିପାଇଁ ଘରକୁ ନେଇ ଆସିଲି। ଭାବିଲି କୁଆଡ଼େ ବୁଲିଥାନ୍ତା, ଏଇଠି ରହିବ, କାଲି ସକାଳ ହେଲା ପରେ ଘରକୁ ଚାଲିଯିବ।
ଠିକ ଅଛି, ସବୁ ଜିନିଷ ଉଠା, ବ୍ୟାଗ ନେ, ପରିବା ନେଇକି ରୋଷେଇ ଘରକୁ ଯାଇ ରୋଷେଇ କରିଦେ।
ସେ ଓଢ଼ଣା ପକେଇ ମୋ ମା ପଛରେ ଗଲା ତ କେହି ବି ତାର ମୁହଁ ଦେଖିପାରିଲେନି।
ଶୀଘ୍ର ରୋଷେଇ କରିଦେ, ସମସ୍ତଙ୍କୁ ଭୋକ ଲାଗିଲାଣି।
ଆଉ ମା ସେଠାରୁ ଚାଲି ଆସିଲେ।
କିଏ ସେ ସ୍ତ୍ରୀ ଲୋକ? କୌଣସି ଚୋର ତ ନୁହେଁ ଯିଏ ରୋଷେଇ କରିବା ବେଳେ ବାସନ ଚୋରି କରିନେବ, ରାତିରେ କିଛି ଜିନିଷ ଉଠେଇ ନେଇଯିବ ତ?
ମା ତା ଆଖପାଖରେ ହିଁ ବୁଲୁଥିଲେ। ତା ଚେହେରା ବି ତ ଦେଖିବାର ଥିଲା। ମା କିଛି ସମୟ ପରେ ରୋଷେଇ ଘରକୁ ଗଲେ ଆଉ ତାପରେ ଦେଖିଲେ ସେ ଏବେ ବି ମାଛ ହିଁ ବାହାର କରୁଛି। ଜୋରରେ ପାଟି କରି କହିଲେ,
ଏଠି ସମସ୍ତେ ଖାଇବା ପାଇଁ ଅପେକ୍ଷା କରିଛନ୍ତି ଆଉ ତୁ ଏବେ ମାଛ ବାହାର କରୁଛୁ। ରୋଷେଇ କଣ ସକାଳେ କରିବୁ? ଏଠି ଭୋକ ପେଟରେ ଜୀବନ ଚାଲିଗଲାଣି।
ଶୀଘ୍ର ରୋଷେଇ କରିବା ପାଇଁ ପ୍ରସ୍ତୁତି କର। ମୁଁ ଚୁଲି ଜଳେଇ ଦଉଛି।
ମା ଯାଇ ଚୁଲିରେ ନିଆଁ ଲଗେଇଦେଲେ ଆଉ ତାର ଚେହେରା ଦେଖିବାକୁ ଚାହିଁଲେ, କିନ୍ତୁ ତାର ଚେହେରା ଦେଖିପାରିଲେନି, କାରଣ ନା ସେ ଓଢ଼ଣୀ ଆହୁରି ତଳକୁ ଢାଙ୍କି ଦେଇଥିଲା। ମା ଭାବିଲେ ଅଜଣା ସ୍ତ୍ରୀ ଲୋକ ବୋଧେ ଡରୁଥିବ। ମା ସେଠାରୁ ବାହାରି ଆସିଗଲେ। ମାଙ୍କୁ କୌଣସି ଅଶୁଭ ଘଟଣା ହେବାର ଆଶଙ୍କା ହେଉଥିଲା। ମା କେବେ ନିଜ କକ୍ଷରେ, ଛୁଆଙ୍କ କକ୍ଷରେ, କେବେ ବାହାରକୁ ଦେଖୁଥିଲେ। ଗୋଟିଏ ମିନିଟ୍ ମଧ୍ୟ ବସିପାରିଲେନି। 10 ମିନିଟ୍ ପରେ ମା ପୁଣି ଥରେ ରୋଷେଇ ଘରକୁ ଗଲେ ଆଉ ଯାହା ଦେଖିଲେ, ମାଙ୍କ ଆଖି ଖୋଲାକୁ ଖୋଲା ରହିଗଲା। ଚେହେରା ବହୁତ ଭୟଙ୍କର। ସେ କଞ୍ଚା ମାଛ ଦୁଇ ହାତରେ ସେ ଗୋଟିଏ ପିଶାଚିନୀ ଥିଲା। ରୋଷେଇ ଘରେ ରକ୍ତ ଛାଟି ହୋଇ ପଡ଼ିଥିଲା। ତାର ନଖ ବଡ଼ ବଡ଼ ଥିଲା। ମା ତାକୁ ଦେଖି ଡରିଗଲେ ଆଉ ନା ଭିତରକୁ ଯାଇପାରିଲେ ଆଉ ନା ବାହାରକୁ ଆସିପାରିଲେ। ଭାବିଲେ, ଏବେ କ'ଣ କରିବି? ଚିତ୍କାର କରିବି, ଯଦି ଅଜାଣତରେ କିଛି ହେଇଯିବ? ସେ ପିଶାଚିନୀ ଠାରୁ କେମିତି ବଞ୍ଚିବି? ପିଶାଚିନୀ ଖାଇବାରେ ବ୍ୟସ୍ତ ଥିଲା। ଏତିକିରେ ମା ଚୁଲି ପାଖକୁ ଗଲେ ଆଉ କିଛି କୋଇଲା ପିଶାଚିନୀ ଉପରକୁ ଫୋପାଡ଼ି ଦେଲେ। ପିଶାଚିନୀ ଜୋର ଜୋରେ ଚିତ୍କାର କରିବାକୁ ଲାଗିଲା, ଭୟଙ୍କର ଶବ୍ଦ ବାହାର କଲା। ପିଶାଚିନୀ ପୁରା ରୋଷେଇ ଘରେ ଦୌଡ଼ୁଥିଲା। ମା ତାକୁ ଧରିବାକୁ ଚେଷ୍ଟା କରୁଥିଲେ। ତେବେ ସବୁ ଲୋକ ଚାଲି ଆସିଲେ, ତାକୁ ଚାରିଆଡ଼ୁ ଘେରିଦେଲେ। ପିଶାଚିନୀ ସମସ୍ତଙ୍କୁ ଦେଖି ଡରିଗଲା ଆଉ ଧକ୍କା ଦେଇ ଜଙ୍ଗଲ ଆଡ଼କୁ ଦୌଡ଼ି ପଳେଇଲା। ସବୁ ଲୋକ ଏହି ଦୃଶ୍ୟ ଦେଖି ଡରି ଭୟରେ ଛିଡ଼ା ହୋଇଥିଲେ ଓ ମନେ ମନେ ମାଙ୍କର ସାହସକୁ ପ୍ରୋତ୍ସାହନ ଦେଉଥିଲେ।